ପୂର୍ବ ଭିଡ଼ିଓରେ ଆମେ ସେଟ୍ ବିଷୟରେ ଆଲୋଚନା କରିଥିଲେ, ସେଟ୍ ଏଲିମେଣ୍ଟ ବିଷୟରେ ଆଲୋଚନା କରିଥିଲେ, ଉପାଦାନ ବିଷୟରେ ଆଲୋଚନା କରିଥିଲେ, ବିଭିନ୍ନ ପ୍ରକାର ସେଟ୍ ବିଷୟରେ ଆଲୋଚନା କରିଥିଲେ। ତା ସହିତ ସେଟ୍ର ଲେଖିବାର କେତେକ ନିୟମ ବିଷୟରେ ଆଲୋଚନା ଆମେ କରିଥିଲେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଉପରେ I button ଅଛି, I button ଉପରେ କ୍ଲିକ୍ କରି ସେ ପ୍ଲେଲିଷ୍ଟକୁ ଯାଇକି ଆପଣ ସେଟ୍ର ପ୍ରଥମ ଭିଡ଼ିଓ ଦେଖିପାରିବେ। ଆଜି ଆମେ ସେଟ୍କୁ ଲେଖିବାର ଦୁଇଟି ପଦ୍ଧତି ବିଷୟରେ ଆଲୋଚନା କରିବା। ଗୋଟେ ହେଉଛି ତା ଭିତରେ ତାଲିକା ପଦ୍ଧତି, ଆଉ ଗୋଟେ ସୂତ୍ର ପଦ୍ଧତି। ତା ପୂର୍ବରୁ ଏଇ ଗୋଟେ ଜିନିଷଟିକୁ ଦେଖନ୍ତୁ। ମୁଁ ଯଦି ଆପଣଙ୍କୁ ଗୋଟେ ସଂଖ୍ୟାଟା ଲେଖିବାକୁ କହିବି, ସେ ସଂଖ୍ୟାଟା 1ଠୁ ବଡ଼ ହେଇଥିବ ମାତ୍ର 5ଠୁ ଛୋଟ ହେଇଥିବ। ମନେକର ଏକ୍ସ ବୋଲି ଗୋଟେ ସଂଖ୍ୟାଟା ହେଇଛି, ସେ ସଂଖ୍ୟାଟା 1ଠୁ ବଡ଼ ହେଇଛି, କାରଣ 1 ଲେସ୍ ଦ୍ୟାନ୍ ଏକ୍ସ ଲେଖା ହେଇଛି, ମାନେ କଣ ଏକ୍ସଟା ଏକ୍ସ ରୁ ସାନ, ମାତ୍ର ଏକ୍ସଟା 1ରୁ ବଡ଼ ହବ। ତେଣୁ ମାନେ ଏକ୍ସଟା 1ରୁ ବଡ଼ 5ରୁ ଛୋଟ, ଏମିତି ଗୋଟେ ସଂଖ୍ୟା ଲେଖନ୍ତୁ ବା ସେ ସବୁ ସଂଖ୍ୟା ଗୁଡ଼ିକ ଲେଖନ୍ତୁ ଯୋଉଗୁଡ଼ା 1ଠୁ ବଡ଼ ଏବଂ 5ଠୁ ଛୋଟ। ଆପଣ କଣ ଲେଖିବେ? ସେ ସଂଖ୍ୟା ଗୁଡ଼ିକ କେତେ ହେଇପାରିବ? 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ। ବାସ୍, ଏଇଟା ଏଇଭଳିଆ ହଉଛି ତାଲିକା ପଦ୍ଧତି, ଏଇଟା ହଉଛି ସୂତ୍ର ପଦ୍ଧତି। ସେଟ୍ ଲେଖିବାର ଦୁଇଟି ହିଁ ପଦ୍ଧତି ଅଛି। ଏଇଟା କହନ୍ତି ତାଲିକା ପଦ୍ଧତି, ଏଇଟା ସୂତ୍ର ପଦ୍ଧତି ବୋଲି କହନ୍ତି। ଆମେ ଯେତେବେଳେ ଏଇଟାକୁ ସେଟ୍ ବୋଲି ଲେଖିବା, ଏଇଟା ହେଇଗଲା ତାଲିକା ପଦ୍ଧତି। ଏଇଟା ଯେତେବେଳେ ଆମେ ସେଟ୍ ବୋଲି ଲେଖିବା, ଏଇଟା ହେଇଗଲା ସୂତ୍ର ପଦ୍ଧତି। ତେଣୁ ଏଇଟା ହଉଛି ସେଟ୍ ଲେଖିବାର ଏଇଭଳିଆ ଦୁଇଟି ପଦ୍ଧତି ହିଁ ଅଛି। ଗୋଟେ ହଉଛି ତାଲିକା ପଦ୍ଧତି, ଆଉ ଗୋଟେ ରହିଲା ସୂତ୍ର ପଦ୍ଧତି। ଯେତେବେଳେ ପ୍ରତ୍ୟେକ ଏଲିମେଣ୍ଟ ବା ଉପାଦାନକୁ କମା ଦେଇକି ଗୋଟେ ସେଟ୍ ଭିତରେ ଲେଖା ହେଇଥାଏ, ସେଟା ହେଇଗଲା ସେଟ୍ର ତାଲିକା ପଦ୍ଧତି। ଆଉ ଯେତେବେଳେ ତାକୁ ସୂତ୍ର ଆକାରରେ ଲେଖା ହେଇଥିବ, ସେଟା ହେଇଗଲା ସେଟ୍ର ସୂତ୍ର ପଦ୍ଧତି। ଉଦାହରଣ, ଆମେ ସେ କାଲି ଯୋଉ ଉଦାହରଣକୁ ନେଇଥିଲେ, ସେ ଉଦାହରଣକୁ ଆଉ ଥରେ ନେବା। ମନେକର ଏସ୍ ବୋଲି ଗୋଟେ ସେଟ୍ ଅଛି, ସେଟା ହଉଛି ଇଂରାଜୀ ସ୍ୱରବର୍ଣ୍ଣର ସେଟ୍। ଇଂରାଜୀ ସ୍ୱରବର୍ଣ୍ଣ କିଏ? A, E, I, O, U। ତାହେଲେ ଏଟାକୁ ଆମେ କି ପଦ୍ଧତିରେ ଲେଖିଲେ? ତାଲିକା ପଦ୍ଧତିରେ ଲେଖିଲେ। ଇଂରାଜୀ ସ୍ୱରବର୍ଣ୍ଣ ସେଟ୍, ଏଟା ଆମେ ତାଲିକା ପଦ୍ଧତିରେ ଲେଖିଲେ, କାରଣ ପ୍ରତ୍ୟେକ ଏଲିମେଣ୍ଟ ବା ଉପାଦାନକୁ କମା ଦେଇକି ଲେଖା ହେଇଛି ଏବଂ କୋଟିର ବନ୍ଧନୀ ଭିତରେ ଲେଖା ହେଇଛି। ତେଣୁ ଏଟା ହେଲା ସେଟ୍ ତାଲିକା ପଦ୍ଧତି ବିଷୟରେ ଲେଖା ହେଇଛି। ଏଇଟାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? S equal to x such that x ହେଉଛି ଇଂରାଜୀ ସ୍ୱରବର୍ଣ୍ଣ। ଏଇଟା ହଉଛି ସୂତ୍ର ପଦ୍ଧତି, ଅର୍ଥାତ୍ ଆମେ ତାକୁ ଓଡ଼ିଆ ବା ଏକ ସୂତ୍ର ଲେଖିଦେଲେ। ଏଇଟା ହଉଛି ସୂତ୍ର ପଦ୍ଧତି। ହଁ, x such that x ଟା ଆପଣ ସବୁବେଳେ ଲେଖୁଥିବେ, ଏଇଟା ତାର ଲେଖିବାର ନିୟମ। X such that ଅର୍ଥାତ୍ x ହେଉଛି ଇଂରାଜୀ ସ୍ୱରବର୍ଣ୍ଣ। ସେଭଳିଆ ମୁଁ ଯଦି କହିବି ଗଣନ ସଂଖ୍ୟାର ସେଟ୍, ଆମେ ଜାଣିଛୁ, କାଲି ଆମେ ଜାଣିଥିଲୁ ଗଣନ ସଂଖ୍ୟା ସେଟ୍ କିଏ? ଏନ୍। ଛାଡ଼, ମାନେ ଏକ୍ସ ହେଉଛି ଗଣନ ସଂଖ୍ୟା, ଆମେ ତାକୁ କଣ ଲେଖିବୁ? 1, 2, 3 ଏମିତି ଚାଲିଲା ଗଣନ ସଂଖ୍ୟା ସେଟ୍। ମାତ୍ର ଏଇଟା ଲେଖିଲେ ଆମେ ତାଲିକା ପଦ୍ଧତିରେ, ଏଟାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? S equal to x such that x ହେଉଛି ଏକ ଗଣନ ସଂଖ୍ୟା। ଏଟା ଲେଖା ହେଲା ସୂତ୍ର ପଦ୍ଧତିରେ। ତାଲିକା ପଦ୍ଧତିରେ ଲେଖିଲେ ଏମିତି ଲେଖା ହବ, ସୂତ୍ର ପଦ୍ଧତିରେ ଲେଖିଲେ ଏମିତି ହବ। ଏଟାକୁ ଆଉ ଗୋଟେ ପ୍ରକାର ବି ଲେଖି ହବ, କିଛି ଅସୁବିଧା ନାହିଁ। ଯେମିତି ଏଟା ବୁଝା ପଡୁଥିବ ସେମିତି ଆପଣ ସୂତ୍ର ପଦ୍ଧତିରେ ଲେଖିପାରିବେ। ଅର୍ଥାତ ମୁଁ ଏମିତି ଲେଖିଲି x such that x equal to n। N ଟା କଣ? ଗଣନ ସଂଖ୍ୟା ବା ଏଇ ନ୍ୟାଚୁରାଲ ନମ୍ବର ମାନଙ୍କ ସେଟ୍ ବା ସ୍ୱାଭାବିକ ସଂଖ୍ୟା ସେଟ୍। ଲେଖିଲି x such that x ହେଉଛି ଏକ ଗଣନ ସଂଖ୍ୟା। ଏଟାକୁ ମୁଁ ସାଙ୍କେତିକ ଭାଷାରେ ଲେଖିଥିଲି x equal to n। ତେଣୁ x n ଭିତରେ ଯେକୌଣସି ସଂଖ୍ୟା ବୁଝା ହବ, ତେଣୁ x କିଏ ହବ? 1, 2, 3, 4 ଏମିତି 1, 2, 3, 4 ଏମିତି ଚାଲିଲା। ତେଣୁ ଏଇଟା ହଉଛି ସେଟ୍ ଲେଖିବାର ତାଲିକା ପଦ୍ଧତି, ଏଇଟା ହେଇଗଲା ସୂତ୍ର ପଦ୍ଧତି, ଏଇଟା ହେଇଗଲା ସୂତ୍ର ପଦ୍ଧତି। ଏଇ ଭିତରେ ଆପଣ ଯେମିତି ବି ଲେଖିପାରିବେ। ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ବିଷୟରେ ଜାଣିବା ପୂର୍ବରୁ ତା ପୂର୍ବରୁ କେତେକ ଜିନିଷଟେ ଜାଣିବା। ମୁଁ ଆପଣଙ୍କୁ କହିଲି x ହେଉଛି ଗୋଟେ ସଂଖ୍ୟା ଯେଟା ମନେକର 5 less than x less than 10। ଆ ମାନେ ଆପଣ କୋଉଠୁ କେତିକ ଲେଖିବେ? ଅର୍ଥାତ୍ ଆ ମାନେ କଣ? x ଟା 5ଠୁ ବଡ଼ 10ଠୁ ସାନ। ତାହେଲେ 5ଠୁ ବଡ଼ 10ଠୁ ସାନ କିଏ? 6, 7, 8, 9। ମାତ୍ର ଯଦି ମୁଁ ଏଇଠି ଆପଣଙ୍କୁ କହିଥିଲି 5 less than equal to x less than equal to 10, ଆ ମାନେ କଣ? ଅର୍ଥାତ୍ x ଟା 5ଠୁ ବଡ଼ ତା ସହିତ ସମାନ, ଆଉ x ଟା 10ଠୁ ସାନ ତା ସହିତ ସମାନ। ତାହେଲେ ଆମେ କେତିକି ଲେଖିବା?
5, 6, 7, 8, 9, 10। 5ଠୁ 10 ପର୍ଯ୍ୟନ୍ତ ସବୁ ସଂଖ୍ୟା ଲେଖା ହବ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲେ। ଖାଲି ଲେସ୍ ଦେନ୍ ଥିଲେ ତା 5 ଆଉ 10 ମଧ୍ୟରେ ଯେତିକି ସଂଖ୍ୟା ଅଛି ସେଗୁଡ଼ା ସବୁ ଲେଖିଦେବ। 5 ଆଉ 10 ମଧ୍ୟରେ କିଏ ଅଛି? 6, 7, 8, 9। ମାତ୍ର ଏଠି 5 ଆଉ 10 ଲେଖା ହେଲା ଯେତେବେଳେ କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଚିହ୍ନ ଥିବ। ସେଇଭଳିଆ ଯଦି ମୁଁ କହିବି 5 less than x less than equal to 10, ଆ ମାନେ ଆପଣ କେତିକି ସଂଖ୍ୟା ଲେଖିବେ? ଆଉଥରେ ଆ ମାନେ କ'ଣ? ଏକ୍ସଟା 5ଠୁ ବଡ଼ ଏବଂ 10 ପର୍ଯ୍ୟନ୍ତ ବା 10 ସହିତ ସମାନ, 10ଠୁ ସାନ ଏବଂ 10 ସହିତ ସମାନ। ତାହେଲେ ଏଠି କେତେ ଲେଖା ହବ? 5ଠୁ ଏକ୍ସଟା 5ଠୁ, ଏଇଟା ଏକ୍ସଟା ହେଉଛି 5ଠୁ ବଡ଼ ମାତ୍ର 10ଠୁ ସାନ ଏବଂ 10 ସହିତ ସମାନ। ତାହେଲେ କେତେ ଲେଖା ହବ? 6, 7, 8, 9, 10। ଅର୍ଥାৎ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଯୋଉଠି ଚିହ୍ନ ଥିବ ଆମେ ସେତିକି ପର୍ଯ୍ୟନ୍ତ ଲେଖିବା। ସେଇଭଳିଆ 5 less than equal to x less 10, ଆଉ ମାନେ କ'ଣ? ଏକ୍ସଟା 10 ସାନ ମାତ୍ର 5ଟା ଏକ୍ସ ଠୁ ସାନ ଏବଂ ତା ସହିତ ସମାନ, ଅର୍ଥାৎ ଏକ୍ସଟା 5ଠୁ ବଡ଼ ଏବଂ ତା ସହିତ ସମାନ ଏବଂ 10ଠୁ ଛୋଟ। ତାମାନେ କେତେ ହବ? 5, 6, 7, 8, 9। ସେଇଭଳିଆ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ବି ଅଛି। ଯଦି x greater than equal to 1, x ମୁଁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1, କ'ଣ ଏକ୍ସଟା ଏକ୍ସ ସହିତ ସମାନ ବଡ଼, ତାହେଲେ ସେ କିଏ ହବ? ଏକ୍ସ ସହିତ ସମାନ ଏବଂ ତାଠୁ ବଡ଼ କିଏ? 1, 2, 3, 4 ଏମିତି ଚାଲିଲା। କାହିଁ x less than equal to 10, less than equal to କଥା ମୁଁ କହିଛି, କିନ୍ତୁ ତଥାପି ଆଉ ଥରେ କହିବି, x less than equal to 10, ତାହେଲେ କେତେ ହବ? ସବୁ ସଂଖ୍ୟା ଯାଇକି ଲାଷ୍ଟକୁ 10 ପର୍ଯ୍ୟନ୍ତ ଲେଖା ହବ। ମାତ୍ର ଯଦି ଖାଲି ମୁଁ କହିବି x ଗ୍ରେଟର ଦେନ୍ 1, ତାହେଲେ କିଏ ହବ? ମାନେ ଏକ୍ସଟା 1 ଠୁ ବଡ଼, ଏକ୍ସ ସମାନ ନୁହେଁ, 1 ଠୁ ବଡ଼ କେବଳ, ତାହେଲେ କିଏ ହବ? 2, 3, 4, 5। ମାତ୍ର x greater than equal to 1 ଯେତେବେଳେ କହିବି ତାହେଲେ 1, 2, 3, 4 ଲେଖା ହବ। ତ ଏକ୍ସଟା ଏକ୍ସ ସହିତ ସମାନ ଏବଂ ତାଠୁ ବଡ଼, 1, 2, 3, 4 ଲେଖା ହବ। ଆ ମାନେ ହେଉଛି ଏଇଆ, x less than x greater, ଖାଲି ଗ୍ରେଟର ଦେନ୍ 1 ଥିଲେ ଏକ୍ସ ଠୁ ବଡ଼ କିଏ? 2, 2 ଠୁ ଲେଖା ହବ। ମାତ୍ର ଏକ୍ସଟା ଯେତେବେଳେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ଥିବ, ଅର୍ଥାৎ ଏକ୍ସଟା ଏକ୍ସ ସହିତ ସମାନ ଏବଂ ତାଠୁ ବଡ଼, 1 ଠୁ ଲେଖା ହବ। ମନେ ରଖିଥାଅ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଚିହ୍ନ ବା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଚିହ୍ନ ଯେତେବେଳେ ଥିବ, ଯୋଉ ସଂଖ୍ୟା ସହିତ ଲେସ୍ ଦେନ୍ ଇକ୍ୱାଲ୍ ଟୁ ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଚିହ୍ନ ଅଛି ସେ ସଂଖ୍ୟାଟା।